ରାଜଧାନୀରୁ ଠାବ ହେଲା ନକଲି ସସ୍ କାରଖାନା। ଭୀମଟାଙ୍ଗି ଅଞ୍ଚଳରେ ନକଲି ସସ୍ କାରଖାନାରେ ରେଡ୍ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ସସ୍ ଜବତ ହୋଇଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ଚିଲି ଏବଂ ଟମାଟୋ ସସ୍ ଜବତ କରିଛି ପୋଲିସ। ଏହି ସସ୍ ବିଭିନ୍ନ ଫାଷ୍ଟଫୁଡ୍ ଦୋକାନକୁ ବିକ୍ରି କରାଯାଉଥିଲା।
ଆଜି ଭୁବନେଶ୍ୱର ପୁଲିସ और ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଗୋଟେ ମିଳିତ ଚଢ଼ାଉ କରିଥିଲେ ଏ କାରଖାନା ଉପରେ। ଆଉ କାରଖାନା ଯାଇକି ଆମେ ଦେଖିବାକୁ ପାଇଲୁ କି ବହୁତ ପ୍ରକାରର ସେଠି ଅନିୟମିତତା ଅଛି। ସେଠି ଯେଉଁ ପ୍ରକାରର ଯେଉଁ ଫୁଡ୍ କଲର୍ ୟୁଜ୍ କରାଯାଉଛି, ସେଟା ଏକ୍ସପାୟାର୍ଡ ଫୁଡ୍ କଲର୍ ୟୁଜ୍ ହେଇଛି ତା ଭିତରେ। ଆଉ ଯେଉଁ ତିଆରି କରିବାକୁ ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର୍ ଯାହା ୟୁଜ୍ କରୁଛନ୍ତି, ସେଇଟା non food grade plastic use କରାଯାଉଛି, ଯେଉଁଟାକି କୌଣସି ବି ଖାଦ୍ୟ ଜିନିଷ ତିଆରି କରିବା ପାଇଁ ସେଫ୍ ନୁହେଁ। ଅନ୍ୟ ଏମିତି କିଛି କେମିକାଲ ୟୁଜ୍ କରିଛନ୍ତି, ଯେଉଁକି ସେମାନଙ୍କୁ ପରମିସନ୍ ନାହିଁ ଖାଦ୍ୟରେ ମିଶାଇବାକୁ। ଆଉ ଯେଉଁ ପ୍ରପୋର୍ସନ୍ ବି ଏମାନେ ମିଶାଉଛନ୍ତି କେମିକାଲ୍ସର, ସେ କେମିକାଲର ବି କିଛି କୌଣସି ସାଇଣ୍ଟିଫିକ୍ ଭେରିଫିକେସନ୍ ନାହିଁ।
ତେବେ ନକଲି ସସ୍ ଜବତ ହେବା ଇଏ ପ୍ରଥମ ଘଟଣା ନୁହେଁ। ରାଜଧାନୀ ଏବଂ କଟକରୁ ଅନେକ ନକଲି ସସ୍ ପୂର୍ବରୁ ଜବତ ହୋଇସାରିଛି। କେବଳ ନକଲି ସସ୍ ନୁହେଁ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ମଧ୍ୟ ନକଲି କରାଯାଇ ବିକ୍ରି କରୁଥିବାର ନଜରକୁ ଆସିଛି। ଏବଂ ସବୁଠୁ ବଡ଼ କଥା, ଏଗୁଡ଼ିକ ଅନେକ ଫାଷ୍ଟଫୁଡ୍ ଦୋକାନରେ ବ୍ୟବହାର ହେଉଥିବାର ନଜରକୁ ଆସିଛି। ତେଣୁ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୁନୀଲ ନାୟକ ଯୋଡ଼ି ହେଉଛନ୍ତି ସିଧାସଳଖ। ସୁନୀଲ, ରାଜଧାନୀରୁ ନକଲି ସସ୍ କାରଖାନା ଠାବ ହୋଇଛି। କିଭଳି ଏଥିରେ ପ୍ରସ୍ତୁତ ହେଉଥିଲା ସସ୍ ଗୁଡ଼ିକ, କେତେ ଦିନ ଧରି ଚାଲିଥିଲା ଏଥିରେ ଏଭଳି ନକଲି ସସ୍ର ପ୍ରସ୍ତୁତ ଏବଂ କେଉଁ କେଉଁ ଜାଗାକୁ ତାର ବିକ୍ରୟ ଦିଆଯାଉଥିଲା ବା ଏଗୁଡ଼ିକ ଷ୍ଟୋର କରି ରଖାଯାଉଥିଲା ଏବଂ କେଉଁ କେଉଁ ସ୍ଥାନରେ ଏଗୁଡ଼ିକ ବିଜନେସ୍ କରାଯାଉଥିଲା, ଏ ବାବଦରେ କ'ଣ ପୁରା ତଥ୍ୟ?
ଦେଖନ୍ତୁ ମୋନିକା, ପ୍ରଥମେ ତ ବିଷାକ୍ତ ସସ୍ ମାନେ ବିଷାକ୍ତ ଖାଦ୍ୟ ରାଜଧାନୀରେ ଦିଆଯାଉଥିଲା। ଆମେ ପ୍ରଥମେ ଦେଖେଇବୁ ଆପଣଙ୍କୁ ଯେଉଁମାନେ ବିଷାକ୍ତ ଖାଦ୍ୟ ବନେଇ ଲୋକଙ୍କ ଜୀବନ ସହିତ ଖେଳୁଥିଲେ, ଏମାନେ ହେଲେ ସେଇ ବ୍ୟକ୍ତି ଯେଉଁମାନେ କି ଏଥିରେ ତିଆରି କରୁଥିଲେ। ଯେଉଁମାନେ ତିଆରି କରୁଥିଲେ ଏମାନେ ସେଇ ତିନି ଜଣ ହେଲେ, ମାଲିକ ନାହାନ୍ତି। ତଥାପି ଆମେ ଦେଖନ୍ତୁ ଏଇ ଚିତ୍ର ଦେଖାଉଛୁ ଯେ ଏଇମାନେ ହିଁ ଦୀର୍ଘ ବର୍ଷ, ଦିନ ନୁହେଁ, ଦୀର୍ଘ ବର୍ଷ ହେବ ନକଲି ଜିନିଷ ବନାଉଥିଲେ, ଟମାଟୋ ସସ୍, ଚିଲି ସସ୍। ଏବଂ ଆପଣ ଚିତ୍ର ଦେଖିପାରୁଥିବେ ଏମାନେ କେଉଁଭଳି ଭାବରେ ଆପଣ ଶାନ୍ତ ସରଳ ଦେଖାଯାଉଛନ୍ତି, କିନ୍ତୁ ଏମାନେ ବନଉଥିଲେ ଏବଂ ଲୋକଙ୍କୁ ସିଧାସଳଖ ଖୁଆଉ ବି ଥିଲେ, କାରଣ ଏମାନଙ୍କର କୌଣସି ରିଟେଲ କାଉଣ୍ଟର ନଥିଲା। ଏମାନେ ସିଧାସଳଖ ନେଇକି ଯାଉଥିଲେ ଓପନ୍ ମାର୍କେଟ, ଖୋଲା ମାର୍କେଟରେ ଯେଉଁଠି ଫାଷ୍ଟଫୁଡ଼ ଆଇଟମ୍ ଅଛି, ଯେଉଁ ଫାଷ୍ଟଫୁଡ଼ ସପ୍ ଅଛି, ସେଠି ନେଇକି ବିକ୍ରି କରୁଥିଲେ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ୟା ପରବର୍ତ୍ତୀ ଚିତ୍ର ହେଉଛି ଯେଉଁ ଜାଗାରେ ତିଆରି ହେଉଥିଲା। ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ରୁମ୍, ସେଇ ଚାମ୍ବର ଯେଉଁଠି ଇଏ ଜିନିଷ ସବୁ ମ୍ୟାନୁଫ୍ୟାକ୍ଚରିଂ ହୁଏ। ଆଉ ଇଏ ଜିନିଷ କେଉଁଭଳି ଭାବରେ ତିଆରି ହୁଏ ଆପଣ ଦେଖନ୍ତୁ। ଇଏ ଟମାଟୋ ସସ୍ ନୁହେଁ, ଇଏ ହେଉଛି କେବଳ ଆଉ କେବଳ ରଙ୍ଗ ଆଉ କେମିକାଲ, ଯାହାକୁ ଆପଣ ଟମାଟୋ ସସ୍ ଭାବି ବହୁତ ଟେଷ୍ଟ ଭାବି ଖାଉଛନ୍ତି। କିନ୍ତୁ ଆଉ ୟାର ଇଏ ହେଉଛି ସେଇ ଚିଲି ସସ୍, ଯିଏ ପାଟିକି ଟିକେ ରାଗ ଲାଗିଲେ ବହୁତ ଭଲ ଲାଗେ, କିନ୍ତୁ ଇଏ ସେ ଚିଲି ସସ୍ ନୁହେଁ ଯାହା ଆପଣ ଖାଇବାକୁ ଚାହୁଁଛନ୍ତି। ଇଏ କେବଳ ଆଉ କେବଳ ହେଉଛି କେମିକାଲ ଆଉ ଫୁଡ୍ କଲର୍। ଆଉ ସବୁଠୁ ବଡ଼ କଥା ହେଉଛି ଏ ଫୁଡ୍ କଲର୍ ମଧ୍ୟ ଏକ୍ସପାୟରି ଡେଟ୍। ଆପଣ ଚିତ୍ର ଦେଖିପାରୁଥିବେ, ପେଟି ପେଟି, କେବଳ ଗୋଟିଏ ଦୁଇଟି ବଟଲ ନୁହେଁ, ପେଟି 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 ପେଟି, ଅନକାଉଣ୍ଟେବଲ୍, ଯେଉଁଟାକି ଗଣତି ହେଇପାରିବନି। ଆଉ ରଙ୍ଗ ଡବା ଆମେ ଦେଖାଉଛୁ, ଯେଉଁ ଟମାଟୋ ସସ୍ ଯେଉଁଥିରେ ତିଆରି କରାଯାଉଛି, ଇଏ ହେଉଛି ସେଇ କେମିକାଲ, ସେଇ ଡେଞ୍ଜରସ୍ ରଙ୍ଗ ଯାହାକୁ ୟୁଜ୍ କରି ଇଏ ଟମାଟୋ ସସ୍ ତିଆରି ହେଉଛି। ଅମୃତା ସସ୍ କମ୍ପାନୀ, ଇଏ ହେଉଛି ଅମୃତା ସସ୍ କମ୍ପାନୀ। କେବଳ ଗୋଟିଏ କାଗଜରେ ଯାହା ଲେଖା ହେଇଛି ଅମୃତା ବୋଲିକା। ୟାର କୌଣସି ପ୍ରକାର ନା ଲାଇସେନ୍ସ ଅଛି, ନା କୌଣସି ପ୍ରକାର ବ୍ୟାଚ୍ ଅଛି, ନା ମ୍ୟାନୁଫ୍ୟାକ୍ଚରିଂ ଇଏ ଅଛି, ମାନେ ୟୁନିଟ୍ର ଯେଉଁ ଯେତକ ସେକ୍ଟର। ଆମେ କଥା ହେବା ସାର୍ଙ୍କ ସହିତ। ସାର୍, କେମିତି ଦେଖୁଛନ୍ତି ସାର୍ ଇଏ ଯେଉଁ ଘଟଣା? ସାର୍, କେମିତି କେତେ କେବେଠୁ ଚାଲିଥିଲା ସାର୍, ଆପଣ ଜାଣିବାର ସାର୍?
ଆନୁମାନିକ ସେମିତି ଜଣାପଡ଼ୁନାହିଁ, ତଥାପି ପ୍ରାୟ ପାଖାପାଖି 2-3 ମାସ ହେବ।
ମାନେ ଆଉ କ'ଣ ଏମାନଙ୍କୁ କ'ଣ ପଚରା ଉଚରା ହବ ନା କି ବର୍ତ୍ତମାନ ଦେଖୁଛନ୍ତି?
ଚାଲିବ, ବର୍ତ୍ତମାନ ତଦନ୍ତ ଚାଲିଛି ଏ ବାବଦରେ।
ନିହାତି ଭାବରେ ଆପଣ ଦେଖୁଥିଲେ ସ୍ଥାନୀୟ ଯିଏ ଅଛନ୍ତି, ଜୋନ୍ ଟୁର ACP ଅଛନ୍ତି, ଯିଏ କୋଉଭଳି ଭାବରେ କହୁଥିଲେ ତଦନ୍ତ ଆରମ୍ଭ ହେଇସାରିଲାଣି। ଏମାନେ କ'ଣ କ'ଣ କେମିତି କେମିତି କେଉଁଠି ଆଣିଥିଲେ, ଯେଉଁ କେଉଁଠି ଜିନିଷ କେଉଁଠୁ ଆଣୁଥିଲେ, କେମିତି ୟୁଜ୍ କରୁଥିଲେ। ଆମେ କଥା ହେବା ଯିଏ ଫୁଡ୍ ସେଫ୍ଟିର ଅଛନ୍ତି ଏଠି।
କ'ଣ କହିବେ ମ୍ୟାଡ଼ାମ, ଏଇ ଯେଉଁ ଜିନିଷ ୟୁନିଟଟା କେମିତି ଦେଖୁଛନ୍ତି, ତିଆରିଟା କେମିତି ଦେଖୁଛନ୍ତି, କେତେ ଦିନ ହବ ମାନେ ତିଆରି ହେଉଛି?
ଟିକେ ଟିକେ ସାଇ।
ଆପଣ ଚିତ୍ର ଦେଖିପାରୁଥିବେ ଯେ କୋଉଭଳି ଭାବରେ ଏଠି ଇଏ ବକ୍ସ ତିଆରି ହେଉଛି ଆଉ ଇଏ ହେଉଛି ସେ।
ନିଶ୍ଚୟ ନିଶ୍ଚିତ ଭାବରେ ସୁନୀଲ, ବର୍ତ୍ତମାନ ତଦନ୍ତ ଚାଲିଛି ଯେ କିଭଳି ଏଗୁଡ଼ିକ ପ୍ରସ୍ତୁତ ହେଉଥିଲା, କେତେ ଦିନ ଧରିକି ଏଗୁଡ଼ିକ ବିଭିନ୍ନ ଖୋଲା ମାର୍କେଟରେ ଦିଆଯାଉଥିଲା, ବିକ୍ରି ହେଉଥିଲା, ଇଏ ତମାମ ବାବଦରେ ତଦନ୍ତ ଚାଲିଛି।